ଦନ୍ତା ହାତୀ ଆକ୍ରମଣରେ ବନ କର୍ମଚାରୀ ମୃତ। କେନ୍ଦୁଝର ବନଖଣ୍ଡ ନରଣପୁର ସେକ୍ସନର ଝାରବେଡ଼ ଗ୍ରାମ ନିକଟସ୍ଥ ଜଙ୍ଗଲରେ ଗତକାଲି ବିଳମ୍ବିତ ରାତିରେ 5 ଟିକିଆ ହାତୀପଲ ଥିବାବେଳେ ତାଙ୍କ ସେଥିରେ ଥିବା ଦନ୍ତା ହାତୀ ଆକ୍ରମଣରେ ବନ ବିଭାଗର ଏଲିଫେଣ୍ଟ ସ୍କ୍ୱାଡର କର୍ମଚାରୀ ବସନ୍ତ ମହାନ୍ତଙ୍କ ମୃତ୍ୟୁ। ସୂଚନା ମୁତାବକ, ଗତକାଲି ରାତିରେ 5ଟି ହାତୀ ଝାରବେଡ଼ା ଗ୍ରାମ ନିକଟରେ ଥିବାବେଳେ ଲୋକଙ୍କ ଚାଷ ବିଲ ରକ୍ଷା ପାଇଁ ହାତୀଘଉଡ଼ା ସ୍କ୍ୱାଡ କର୍ମଚାରୀମାନେ ହାତୀକୁ ଜଙ୍ଗଲ ଭିତରକୁ ଖେଦୁଥିଲେ। ଦୁର୍ଭାଗ୍ୟବଶତଃ ଗୋଟେ ଦନ୍ତା ହାତୀ ଗୋଠରୁ ଅଲଗା ହୋଇ କର୍ମଚାରୀଙ୍କ ପଛରେ ରହିଯାଇଥିଲା, ଯାହା ସେମାନେ ଜାଣିପାରିନଥିଲେ। ପଛରେ ଥିବା ଦନ୍ତା ବସନ୍ତ ମହାନ୍ତଙ୍କୁ ପଛପଟୁ ଆକ୍ରମଣ କରିବାରୁ ତାଙ୍କର ମୃତ୍ୟୁ ହୋଇଥିବା ସୂଚନା। କେନ୍ଦୁଝର ଜିଲ୍ଲାରୁ ଯୁଧିଷ୍ଠିର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।
ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। କାଲି ସନ୍ଧ୍ୟାରେ ରାତିରେ 11:30 ପାଖାପାଖି ଆମର ନାରାୟଣପୁର ସେକ୍ସନରେ ଛଅଟା ହାତୀ ଥିଲେ, ଚାରିଟା ମାଇ, ଗୋଟେ ଛୁଆ ଆଉ ଗୋଟେ ଦନ୍ତା ହାତୀ। ତ ସେମାନେ ଏଭ୍ରି ଡେ ଆମର ସ୍କ୍ୱାଡ ମାନେ ତାଙ୍କୁ ରାତିରେ ପେଟ୍ରୋଲିଂ କରନ୍ତି। ଗାଁ ଲୋକ, ଗଜସାଥୀ ବି ତାଙ୍କ ସାଙ୍ଗରେ ଥାଆନ୍ତି, ରାତିରେ ମଧ୍ୟ ଥିଲେ। ହାତୀ ଯେତେବେଳେ ବିଲମୁହାଁ ହେଲେ ତ ହାତୀମାନଙ୍କୁ ଟର୍ଚ୍ଚ ପକାଇକି ହାତୀମାନଙ୍କୁ ଜଙ୍ଗଲ ଆଡ଼େ ମୁହାଁ କରାଗଲା। କିନ୍ତୁ ସେଥିରେ ଗୋଟେ ଦନ୍ତା ହାତୀ ପଛରେ ରହିଗଲା, ଯୋଉଟା ଭଲେ କାଲି ଜନ ରାତି ଥିଲା, କିନ୍ତୁ ତା ଭିତରେ ବି ସେ ନଟି ଭିତରେ ଜଣା ପଡ଼ିଲା ନାହିଁ। ତ ଷ୍ଟାଫ ହାତୀମାନଙ୍କୁ ଜଙ୍ଗଲ ମୁହାଁ କରିକି ତାଙ୍କର ସୁରକ୍ଷିତ ସ୍ଥାନରେ ଛିଡ଼ା ହେଇଛନ୍ତି, କିନ୍ତୁ ଇଏ ଦନ୍ତା ହାତୀ ପଛରେ ତାଙ୍କୁ ତାଡ଼ି ଆଣିଲା। ତ ଦୌଡ଼ିଲା ବେଳକୁ ସବୁ ଷ୍ଟାଫ ଦୌଡ଼ି ପାରିଲେ, କିନ୍ତୁ ଏ ଯୋଉ ଆମର ବସନ୍ତ ମହନ୍ତ ଅଛି, ଯାଙ୍କର ବୟସ 45 ଥିବ, ସେ ଦୌଡ଼ିବା ଆରମ୍ଭ କରା ସାଙ୍ଗେ ସାଙ୍ଗେ ଖସିକି ପଡ଼ିଗଲେ। ତ ଖସିକି ପଡ଼ିଲା ଯୋଗୁଁ ସେ ହାତୀ ସାମ୍ନାକୁ ପାଇଲେ, ତ ତାକୁ ହାତୀ ଥରେ ଧରିକି ପକେଇ ଦେଇଛି। ତାପରେ ସେ ସାଙ୍ଗେ ସାଙ୍ଗେ ହାତୀ ତା ମାନେ କ୍ଷଣ ଗୋଟେ 2-3 ସେକେଣ୍ଡର କଥା, ହାତୀ ତାକୁ ପୁଣି ଛାଡ଼ିକି ପଳେଇଲା। ତ ଏମିତିଆ ପରିସ୍ଥିତିରେ ସେ ଘଟଣାଟା ହେଇଛି। ତାକୁ ହସ୍ପିଟାଲରେ ଯେତେବେଳେ ଅଣା ହେଲା DHS, ସେତେବେଳେ ସେ ଯେହେତୁ ବ୍ଲିଡ଼ିଂ ନଥିଲା କିନ୍ତୁ ବ୍ରେନ୍ ହାମରେଜ ଯେହେତୁ ତାକୁ ଧରିକି ପକା ହେଲା, ତ ସେଥିରେ ତାର ଡେଥ୍ ହେଇଯାଇଥିଲା। ଡକ୍ଟର ତାକୁ ଡେଥ୍ ବୋଲି ଘୋଷିତ କରିଥିଲେ।
ସାର୍, କେତେ ଟଙ୍କା କଣ କମ୍ପେନସେସନ ପାଇବ, ତା ପାଇଁ କଣ ବ୍ୟବସ୍ଥା?
ନିଶ୍ଚିତ ଆମର ସେ ସର୍ଭିସ ପ୍ରୋଭାଇଡରକୁ ସେ ଧର୍ମ ପାଆନ୍ତି। ତ ସର୍ଭିସ ପ୍ରୋଭାଇଡର ଦ୍ୱାରା ତାଙ୍କର ଯୋଉ APF ଅଛି, ତାଙ୍କର GIS ଅଛି, ତ 1,52,000 ଟଙ୍କା ସେଇଥିରୁ ପାଇବେ। ପ୍ଲସ୍ ତାଙ୍କର ହ୍ୟୁମାନ ଡେଥ୍ କମ୍ପନସେସନ ମଧ୍ୟ ଆମର ରାଜ୍ୟ ସରକାର ଯୋଉଟା ଅଛି 6 ଲକ୍ଷ ଟଙ୍କା, ସେଟା ମଧ୍ୟ ସେ ପାଇବେ।
ସାର୍, କେତେ ହାତୀ ବର୍ତ୍ତମାନ କେନ୍ଦୁଝରରେ ଚଳପ୍ରଚଳ କରୁଛନ୍ତି?
ଆଜିକା ଡେଟ୍ରେ, ଆଜି ସକାଳର ଖବର, 206 ହାତୀ ଅଛନ୍ତି। ମାନେ ସବୁ ରେଞ୍ଜରେ, 7ଟାରୁ 7ଟା ରେଞ୍ଜରେ ହାତୀ ବର୍ତ୍ତମାନ, ଯେହେତୁ ଧାନ ପାଚିଛି, ମାନେ ଧାନ ପାଚିଲାଣି, ତ ଇଣ୍ଟର ଡିଭିଜନ ମାଇଗ୍ରେସନ ମଧ୍ୟ ହେଲାଣି, ତ 206 ହାତୀ ଅଛନ୍ତି। ନିଶ୍ଚିନ୍ତ ବର୍ତ୍ତମାନ ସମୟ ହାତୀମାନଙ୍କର ମନୁଷ୍ୟର ଲଢ଼ାଇର ଗୋଟେ ସୀମା ଅତିକ୍ରମ କରିଛି। ତ କିନ୍ତୁ ଗଜସାଥୀ ସ୍କ୍ୱାଡ ଲୋକ ତାଙ୍କୁ ସାହାଯ୍ୟ ନେଇକି ଆମର ଚେଷ୍ଟା ଚାଲିଛି କି ଏ ସଂଘର୍ଷ କେମିତି କମରେ କମ ସୀମା ରହିବ, ଲୋକମାନଙ୍କର ବି କ୍ଷତି ଆଉ ସବୁଠୁ ବଡ଼ କଥା ଲୋକଙ୍କର ଜୀବନ କ୍ଷତି ନ ହଉ। କିନ୍ତୁ ଦୁର୍ଭାଗ୍ୟବଶ ଏଇ ଦାୟିତ୍ୱ ନେଲା ବେଳକୁ ଆମେ ଗୋଟେ ଭଲ ସ୍କ୍ୱାଡଟାକୁ ହରାଇଛେ। ଏଇଟା ଗୋଟେ ଇନସିଡେଣ୍ଟ, ସେମାନେ ସବୁ ସତର୍କତା ଅବଲମ୍ବନ କରିଥିଲେ, କିନ୍ତୁ ତା ସତ୍ତ୍ୱେ ଏ ଇନସିଡେଣ୍ଟ ଘଟିଛି। ନିଶ୍ଚିନ୍ତ ଆମେ ଆହୁରି ବି ସତର୍କ ରହିବୁ, ଷ୍ଟାଫ ମାନଙ୍କୁ ଆହୁରି ଆଲର୍ଟ ରଖିବୁ। ଧନ କ୍ଷତି ହେଲେ କ୍ଷତିପୂର୍ଣ୍ଣ ହେଇପାରୁଛି, କିନ୍ତୁ ସ୍କ୍ୱାଡ ହଉ ୟା ଜନ ଚାଷୀମାନଙ୍କର ଜୀବନ ଗଲେ ତାର କ୍ଷତିପୂର୍ଣ୍ଣ ହଉନି। ତା ଦିଗରେ ବି ଲୋକଙ୍କୁ ଆମେ ସଚେତନ କରୁଛୁ, କିନ୍ତୁ ଆହୁରି ବି ସଚେତନ କରିବୁ। ଧନ୍ୟବାଦ।